Hello friends, welcome to Prayas Learning. I am Tutun Barik, your math faculty. ଆଜିର ଲେକ୍ଚରରେ ଆମେ ଆଲୋଚନା କରିବା ଓଡ଼ିଶା ଫରେଷ୍ଟ ଗାର୍ଡର previous year question paper part 2। ଆମେ ପାର୍ଟ 1 ଗୋଟେ ଭିଡିଓ କରିଥିଲୁ, ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖିବେ। ଚାଲନ୍ତୁ ଆଲୋଚନା କରିବା ପ୍ରଥମ କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ କ'ଣ କହିଛି ନା, when a seller sold a phone at 3750 ଟଙ୍କା, he got a loss of 250. What will be the sale price to get a profit of 30%? ସେ କ'ଣ କହିଛି ପ୍ରଶ୍ନରେ? ଜଣେ ଲୋକ, ଜଣେ ସେଲର କ'ଣ କରୁଛି ନା 3750 ଟଙ୍କାରେ କ'ଣ ଗୋଟେ ଜିନିଷଟାକୁ ବିକ୍ରି କରୁଛି। ବିକ୍ରି କରିବାରୁ ତାର କ'ଣ ହେଇଛି ନା 250 ଟଙ୍କା କ'ଣ ହେଇଛି? ଲସ୍ ହେଇଛି। ସେ କହୁଛି ତାକୁ କେତେ ଟଙ୍କାରେ ବିକିଥିଲେ ତାର 30% ଲାଭ ହବ। ଦେଖ, ଏଠି ଆମକୁ ଦେଇଦେଇଛି କ'ଣ ନା ସେଲିଂ ପ୍ରାଇସ୍ ଦେଇଦେଇଛି କେତେ? 3750। ଲସ୍ କେତେ ଦେଇଛି? ଲସ୍ ଦେଇଛି କେତେ? 250। ତେଣୁ ଏଠି କଷ୍ଟ ପ୍ରାଇସ୍ କେତେ ହବ? ଆମେ କଷ୍ଟ ପ୍ରାଇସ୍ ବାହାର କରିବାକୁ ପଡିବ, କାରଣ ସେଲିଂ ଆମେ 30% ଗେନ୍ରେ ବିକ୍ରି କରିବାର ଅଛି। କେତେ ଟଙ୍କା କଷ୍ଟ ପ୍ରାଇସ୍ ନ ଜାଣିଲେ ଆମେ କେତେ ଟଙ୍କା ବିକିଲେ 30% ଗେନ୍ ଆମେ ଜାଣିପାରିବାନି। ସେଥିପାଇଁ ଆମକୁ କ'ଣ କରିବାକୁ ହବ? ଏଠି କଷ୍ଟ ପ୍ରାଇସ୍ ବାହାର କରିବାକୁ ହବ। କଷ୍ଟ ପ୍ରାଇସ୍ କେତେ ହେଇଯିବ ନା କଷ୍ଟ ପ୍ରାଇସ୍ ର ଫର୍ମୁଲା ଲସ୍ ବେଳେ କ'ଣ ନା ସେଲିଂ ପ୍ରାଇସ୍ ପ୍ଲସ୍ ଲସ୍। ତେଣୁ ସେଲିଂ ପ୍ରାଇସ୍ କେତେ? 3750 ପ୍ଲସ୍ ଲସ୍ କେତେ ନା 250। 3750 ପ୍ଲସ୍ 250 ମିଶିକି ହେଲା କେତେ ନା 4000। ତେଣୁ ସେଲିଂ ପ୍ରାଇସ୍ ଏଠି କେତେ ନା 4000। ସେ କ'ଣ କହିଛି ନା 30% ଗେନ୍ ଆମେ ପାଇବା। 30% ଗେନ୍ ପାଇବା। କେତେ ପରସେଣ୍ଟ? 30% ଗେନ୍ରେ ଆମେ ବିକ୍ରି କରିବା। 30% ଗେନ୍ରେ ବିକ୍ରି କରିବା ଅର୍ଥ ଆମେ ଗୋଟେ ଯଦି ଜିନିଷକୁ 100 ଟଙ୍କାରେ କିଣନ୍ତି, ବିକିବା କେତେ? 130 ଟଙ୍କାରେ। କାରଣ 30% ଗେନ୍ରେ ବିକ୍ରି କରିବାର ଅଛି। ତେଣୁ 100 ଟଙ୍କା କିଣିଥିଲେ ବିକିବା 130 ଟଙ୍କାରେ। କିନ୍ତୁ ଆମେ ଏଠି କିଣିଛନ୍ତି କେତେ? 4000 ଟଙ୍କାରେ। ତେଣୁ କେତେ ଟଙ୍କାରେ ବିକିଲେ ଆମର 30% ଲାଭ ହେବ? ତେଣୁ ଆମେ ବାହାର କରିବା। ଚାଲନ୍ତୁ ନା 100 ଟଙ୍କା ବେଳେ ବିକୁଛନ୍ତି କେତେ? 100 ଟଙ୍କା ବେଳେ କଷ୍ଟ ପ୍ରାଇସ୍, 100 ଟଙ୍କା ବେଳେ ବିକ୍ରୟ ମୂଲ୍ୟ କେତେ? 130 ଟଙ୍କା। କଷ୍ଟ ପ୍ରାଇସ୍ 1 ଟଙ୍କା ବେଳେ ବିକ୍ରୟ ମୂଲ୍ୟ କେତେ ହେବ? 130 ବାଇ 100 ଟଙ୍କା। ତାପରେ 4000 ବେଳେ ଆମର ସେଲିଂ ପ୍ରାଇସ୍ କେତେ ହବ ନା 8 କରୁଛି, ଦେଖାଉନଥିବ ପ୍ରାୟ। ତ 4000 ଟଙ୍କା ସେଲିଂ ପ୍ରାଇସ୍ କେତେ ହବ ନା 4000 ଟଙ୍କା କଷ୍ଟ ପ୍ରାଇସ୍ ବେଳେ ସେଲିଂ ପ୍ରାଇସ୍ ହବ ନା 4000 ଗୁଣନ 130 ବାଇ 100। ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 40 ଇଣ୍ଟୁ 130 ଯେ ହେଲା କେତେ? 13 ଚଉ 52, ଦୁଇଟା ଶୂନ ପଡ଼ି ଦଉଛି। ତେଣୁ 5200। ତେଣୁ ଏଠି ଉତ୍ତର ହବ କେତେ? 5200। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି। ସେକେଣ୍ଡ କ୍ୱେଶ୍ଚନ କହୁଛି ନା there was food for 18 days for 35 student in a hostel. ଗୋଟେ ହଷ୍ଟେଲରେ 35 ଜଣ ପିଲାଙ୍କ ପାଇଁ 18 ଦିନର ଖାଦ୍ୟ ଥିଲା। Five of them shifted elsewhere. ସେମାନଙ୍କ ମଧ୍ୟରୁ ଅନ୍ୟତ୍ର କ'ଣ ପାଞ୍ଚ ଜଣ ଚାଲିଗଲେ। Now the remaining student will finish the food in how many days? Now ଯୋଉ ଯେତେ ଜଣ ଛାତ୍ର ବଳି ପଡ଼ିଲେ, ସେତିକ ପିଲା ଉକ୍ତ ଖାଦ୍ୟକୁ କେତେ ଦିନରେ ସାରିପାରିବେ? ଏଠି କ'ଣ କହିଛି ନା 35 ଜଣ, 18 ଦିନ ଖାଦ୍ୟ ଥିଲା 35 ଜଣ ପାଇଁ, ପାଞ୍ଚ ଜଣ ବାହାର ଚାଲିଗଲେ ବାହାରକୁ, ଆଉ ରିମେନିଂ ପିଲା ଯୋଉ ରହିଗଲେ, ଆଉ ରିମେନିଂ ପିଲା କେତେ ରହିଲେ? 30 ଜଣ। ତେଣୁ 30 ଜଣ ସେଇ ଉକ୍ତ ଖାଦ୍ୟକୁ କେତେ ଦିନରେ ସାରିପାରିବେ? ଦେଖ, ପ୍ରଥମେ କ'ଣ କହିଛି ପ୍ରଶ୍ନ? 35 ଜଣ ପିଲା ସାରିପାରନ୍ତି କେତେ ଦିନରେ? 35 ପିପୁଲ ବା ଷ୍ଟୁଡେଣ୍ଟ, 35 ଜଣ ଷ୍ଟୁଡେଣ୍ଟ ସାରିପାରନ୍ତି ଉକ୍ତ ଖାଦ୍ୟ କେତେ ଦିନରେ ନା 18 ଡେଜ୍। କେତେ ଦିନ ନା 18 ଡେଜ୍। 35 ଜଣ ଷ୍ଟୁଡେଣ୍ଟ ସାରିପାରନ୍ତି କେତେ? 18 ଦିନରେ। କହିଛି ପାଞ୍ଚ ଜଣ ଷ୍ଟୁଡେଣ୍ଟ ସିଫ୍ଟେଡ ହେଇଗଲେ, ମାନେ ବାହାରକୁ ଚାଲିଗଲେ, ଅନ୍ୟତ୍ର ସେ ଚାଲି ଯାଇଛନ୍ତି। ତାହେଲେ ଆଉ ରହିଛନ୍ତି କେତେ? 30 ଜଣ। ଆଉ ରହିଛନ୍ତି କେତେ? 30 ଜଣ ଷ୍ଟୁଡେଣ୍ଟ। ତେଣୁ 30 ଜଣଙ୍କୁ କେତେ ଦିନ ଲାଗିବ? ଦେଖ, 35 ଜଣଙ୍କୁ ଯଦି 18 ଦିନ ସାରି ପାରୁଥିଲେ, 35 ଜଣ ଷ୍ଟୁଡେଣ୍ଟ ଯଦି 18 ଦିନରେ ସାରି ପାରୁଥିଲେ, ତାହେଲେ ଆମେ ଜାଣିବା ଜଣେ ଷ୍ଟୁଡେଣ୍ଟ କେତେ ଦିନ ଲାଗିବ। ଦେଖ, ଜଣେ ଷ୍ଟୁଡେଣ୍ଟକୁ ନିହାତି ଅଧିକ ଦିନ ଲାଗିବ। ଜଣକୁ ଅଧିକ ଦିନ ଲାଗିଲେ ଆମେ କଣ କରିବା? ଗୁଣନ କରିବା। ଏଠି ଗୁଣନ କରାଯିବ। ତେଣୁ ଜଣେକୁ ସାରିବାକୁ ହେଲେ, ଗୋଟେ ଷ୍ଟୁଡେଣ୍ଟକୁ ସାରିବାକୁ ହେଲେ କଣ କରାଯିବ ନା କେତେ ଦିନ ଲାଗିବ ନା 35 ଗୁଣନ 18 ଡେଜ୍ ଲାଗିବ, ଜଣେ ଯଦି ପିଲାକୁ ସାରିବାକୁ ହବ। କିନ୍ତୁ ପ୍ରଶ୍ନରେ କହିଛି ପାଞ୍ଚ ଜଣ ଚାଲି ଯାଇଛନ୍ତି, ଆଉ ରହିଛନ୍ତି କେତେ? 30 ଜଣ। ତେଣୁ 30 ଜଣ ସାରିବାକୁ ହେଲେ କେତେ ଦିନ ଲାଗିବ ନା ଦେଖ, ଜଣେ ପିଲାଙ୍କୁ ଯେତେ ଦିନ ଲାଗୁଥିଲା, 30 ଜଣ ପିଲାଙ୍କୁ ତାଠୁ ନିହାତି କମ ଦିନ ଲାଗିବ। ତେଣୁ 30 ଜଣ ପିଲାଙ୍କୁ କଣ କରାଯିବ ନା 30 ଜଣ ପିଲାଙ୍କୁ ସାରିବାକୁ ହେଲେ ନିହାତି କମ ଦିନ ଲାଗିବ। କାହା ଅପେକ୍ଷା? ଜଣେ ପିଲା ଅପେକ୍ଷା। ତେଣୁ ଜଣେ ପିଲାଙ୍କୁ ଯେତେ ଦିନ ଲାଗୁଛି, 30 ଜଣ ପିଲାଙ୍କୁ ତାଠୁ କମ ସମୟ ଲାଗେ। ତେଣୁ ଏଠି 35 ଗୁଣନ 18 ହରଣ 30 କରିବା। କାଟିଦେଲେ ହେବ, 5ରେ କାଟିଲେ ଏଠି କଣ ହବ? 5 ସତା 35, 5 30, 6 3 18, 7 ଗୁଣନ 3, 7 3 21। ତାହେଲେ 21 ଡେଜ୍ ବାହାରିଲା। ତାହେଲେ ରାଇଟ୍ ଆନ୍ସର ହବ କଣ? ଅପସନ ନମ୍ବର ବି। ତାହେଲେ ରାଇଟ୍ ଆନ୍ସର ହଉଛି ଅପସନ ନମ୍ବର ବି ହଉଛି 21। ଆଉ ଥରେ କହିବାକୁ ଶୁଣନ୍ତୁ ନା, 35 ଷ୍ଟୁଡେଣ୍ଟ ସାରିପାରନ୍ତି କେତେ? 18 ଦିନରେ। ତାହେଲେ 5 ଜଣ ବାହାରୁ ଚାଲି ଯାଇଛନ୍ତି, ଆଉ ରହିଛନ୍ତି କେତେ? 30 ଜଣ। ତାହେଲେ 30 ଜଣ କେତେ ଦିନରେ ସାରିପାରିବେ? ତେଣୁ 35 ଜଣ ସାରିପାରୁଛନ୍ତି କେତେ? 18 ଦିନରେ। ଜଣେ ସାରିପାରିବ କେତେ? 35 ଗୁଣନ 18 ଡେଜରେ। 30 ଜଣ ସାରିପାରିବେ କେତେ? 35 ଗୁଣନ 18 ହରଣ 30, ଯାହାକୁ କାଟିକି ଆମେ ବାହାର କଲେ କେତେ? 21 ଡେଜ ବାହାରୁଛି। ବୁଝିହେଲା? ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ 3 ନମ୍ବର। 3 ନମ୍ବର କ୍ୱେଶ୍ଚନ କଣ ଅଛି ନା, if the ratio of area of two squares is 3:27, then what is the ratio of their perimeter? ଯଦି ଦୁଇଟା ବର୍ଗକ୍ଷେତ୍ରର ତାଙ୍କର ଏରିଆର, ଏରିଆ ମାନେ ତାଙ୍କର କ୍ଷେତ୍ରଫଳର ରେସିଓ ଦେଇଦେଇଛି କେତେ? 3:27, ତାହେଲେ ତାଙ୍କର ପେରିମିଟର ମାନେ ତାଙ୍କ ପରିସୀମାର କ୍ଷେତ୍ରଫଳ କଣ ହବ? ପ୍ରଶ୍ନଟି ବୁଝିପାରିଲେ? ଏବେ ଚାଲନ୍ତୁ କରିବା। ଦିଟା ସ୍କୋୟାର ଆମର ଦେଇଛି କଣ? ଏରିଆର ଧର ଦିଟା ସ୍କୋୟାର, ଗୋଟେ ହଉଛି ଏରିଆ 1 ଆଉ ଗୋଟେ ହଉଛି ଏରିଆ 2। ତାଙ୍କର ରେସିଓ କେତେ ଦେଇଛି? 3:27। ଆମେ ଦିଟା ସ୍କୋୟାର ଏରିଆର ରେସିଓ ଦେଇଛି କେତେ? 3:27। ଏଇ ଦିଟା ଏରିଆକୁ ଆମେ 3:27 କୁ ଆମେ ଲେଖିପାରିବା ନା ବର୍ତ୍ତମାନ 1:9, 1:9 ଲେଖିପାରିବା। ତେଣୁ ଏଠି ତାଙ୍କର ଏରିଆ ମନେକର ଫାର୍ଷ୍ଟ ସ୍କୋୟାର ଏରିଆ ହଉଛି କେତେ? 1 ଭାଗ। ଦ୍ୱିତୀୟ ଏରିଆର ହଉଛି କେତେ? 9 ଭାଗ। ଆମକୁ ଏଠି କଣ ମାଗିଛି? ତାଙ୍କର ପେରିମିଟର ରେସିଓ ମାଗିଛି। ପେରିମିଟର ବାହାର କରିବା, ତାର ପେରିମିଟର ଆଗେ ବାହାର କରିବା, ତାପରେ ତାଙ୍କର ରେସିଓ ବାହାର କରିବା। ପେରିମିଟର ବାହାର କରିବାକୁ ହେଲେ ଆମେ ତାର ବାହୁର ଦୈର୍ଘ୍ୟ ଜାଣିଥିବା ଦରକାର। ମନେକର ଏଠି ଗୋଟେ A1 ପାଇଛନ୍ତି କଣ? ଏରିଆ 1 ଗୋଟେ ପାଇଛନ୍ତି 1, ଏରିଆ 2 ପାଇଛନ୍ତି କେତେ? 9। ତାହେଲେ ଏରିଆ 1 ପାଇଛନ୍ତି ଯଦି 1, ତେଣୁ ତାର ହଉଛି ବାହୁ କେତେ ହବ? ଏରିଆ ଯୋଉ ଫାର୍ଷ୍ଟ ଯୋଉ ସ୍କୋୟାର, ଫାର୍ଷ୍ଟ ସ୍କୋୟାର, ଏଟା ହଉଛି ସେକେଣ୍ଡ ସ୍କୋୟାର। ଫାର୍ଷ୍ଟ ସ୍କୋୟାର ବାହୁ କେତେ ହବ? ଏରିଆର ରୁଟ ଓଭର ଯିଏ ହଉଛି 1। ସେକେଣ୍ଡ ସ୍କୋୟାର ବାହୁ କେତେ ହବ? 9 ର ରୁଟ ଓଭର, 1 ର ରୁଟ ଓଭର ୟାର ହବ କେତେ? 1। ୟାର 9 ର ରୁଟ ଓଭର ହବ କେତେ? 3। ମାନେ ପ୍ରଥମ ସ୍କୋୟାର ବାହୁ କେତେ ହେଇଯିବ? 1। ଦ୍ୱିତୀୟ ସ୍କୋୟାର ବାହୁ କେତେ ହେଇଯିବ? 3। ଏବେ ବାହାର କରିବା କଣ? ସେମାନଙ୍କର ପେରିମିଟର। ପେରିମିଟର ବାହାର କଲେ ପ୍ରଥମ ସ୍କୋୟାର ପେରିମିଟର ହେଇଯିବ କେତେ? 4 ଗୁଣନ କରିବା, କାରଣ ବର୍ଗମିଟର ପେରିମିଟର ଫର୍ମୁଲା ହଉଛି କଣ? 4। ତାହେଲେ 4 ଏଠି ଗୁଣନ କଲେ କେତେ ହେଇଯିବ? 4 ଗୁଣନ 1 ଇକ୍ୱାଲ ଟୁ ହେଲା 4। ଏଠି ପୁଣି 4 ଗୁଣନ କେତେ ହେଇଯିବ? 4 ଗୁଣନ 3 ଇକ୍ୱାଲ ଟୁ 12। ମାନେ ସେମାନଙ୍କର ପେରିମିଟର ହେଲା କେତେ? 4 ଆଉ 12, ଯୋଉଟା ଲେଖିବା 4:12। ଏଠାରେ ଦେଖ ଅପସନ କଣ ଅଛି? 1:9, 1:81, 1:3, 4:36। 4:12 କୋଉଠି ନାହିଁ, କିନ୍ତୁ ଆମେ ୟାକୁ ଭାଙ୍ଗି ପାରିବା କେତେ ନା 1:3 ରେ ଭାଙ୍ଗି ପାରିବା। ୟାକୁ କଣ ଭାଙ୍ଗି ପାରିବା ନା 1:3 ରେ ଭାଙ୍ଗି ପାରିବା। ଭାଙ୍ଗିଲେ କଣ ହବ ନା ରାଇଟ ଆନ୍ସର ହବ କଣ? Option number C. ଚାଲ ତ ଏବେ ଦେଖିବା 4 ନମ୍ବର ପ୍ରଶ୍ନ କଣ ଅଛି ନା, 4 ନମ୍ବର ପ୍ରଶ୍ନ ହଉଛି, the sum of age of five children 4 years back was 72 years. What will be their total age after 4 years? ସେ ପ୍ରଶ୍ନର ଅର୍ଥ ହେଉଛି, କହୁଛି ପାଞ୍ଚ ଜଣ ପିଲାଙ୍କର 4 ବର୍ଷ ପୂର୍ବରୁ ତାଙ୍କ ବୟସ, ଟୋଟାଲ ବୟସ ମିଶି କେତେ ହଉଛି? 72 ବର୍ଷ ଅଛି। ସେ କହିଛି, what will be their total age after 4 year? 4 ବର୍ଷ ପରେ ସେମାନଙ୍କର ସମୁଦାୟ ବୟସ ମିଶି କେତେ ହେବ? ଧର ପାଞ୍ଚ ଜଣ ପିଲାଙ୍କର 4 ବର୍ଷ ପୂର୍ବରୁ ବୟସ ମିଶି କେତେ ହଉଛି? 72 ବୟସ ଦେଇଛି। 4 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ ମାଗିଛି। ସପୋଜ କେତେ ଜଣ ପିଲା ନା ପାଞ୍ଚ ଜଣ ପିଲା। ଧର ସପୋଜ ପାଞ୍ଚ ଜଣ ପିଲା, ଏଇ ଧର ପାଞ୍ଚ ଜଣ ପିଲା ଅଛନ୍ତି। ଏଇଟା ହଉଛି ତାଙ୍କର କଣ? ପ୍ରେଜେଣ୍ଟ ଏଜ୍। ଏଇଟା ହଉଛି ତାଙ୍କର ପ୍ରେଜେଣ୍ଟ ଏଜ୍। ସେ କହିଛି କଣ ନା 4 ବର୍ଷ ପୂର୍ବରୁ ସେମାନଙ୍କର ବୟସ କେତେ ଥିଲା? 72 ବର୍ଷ। କେତେ ନା ସେମାନଙ୍କର ବୟସ ମିଶି ଥିଲା କେତେ? 72, 4 ବର୍ଷ ପୂର୍ବରୁ। ତାହେଲେ ଏଇଠି ଥିଲା ତାଙ୍କର କଣ ନା 72 ବର୍ଷ। ତାହେଲେ 4 ବର୍ଷ ପରେ ସେମାନଙ୍କର ବୟସ କେତେ ହବ? ଦେଖ, 4 ବର୍ଷ ପୂର୍ବରୁ ସେମାନଙ୍କର ବୟସ ଥିଲା କେତେ ନା ସେମାନଙ୍କର ବୟସ ମିଶି ଥିଲା କେତେ? 72। 4 ବର୍ଷ ପୂର୍ବରୁ ଥିଲା। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ? ପ୍ରତ୍ୟେକ 5 ବର୍ଷ ଲେଖା ବଢିଥିବେ, ସରି, ପ୍ରତ୍ୟେକ 4 ବର୍ଷ ଲେଖା ବଢିଥିବେ। ସେ ପାଞ୍ଚ ଜଣ ପିଲା ପ୍ରତ୍ୟେକ କଣ 4 ବର୍ଷ ଲେଖା ବଢିଥିବେ। ତ ଏଇ ଯୋଉ ପାଞ୍ଚ ଜଣ ପିଲାଙ୍କର ବୟସ ଥିଲା କଣ ନା 4 ବର୍ଷ ପୂର୍ବେ 72 ଥିଲା। ପ୍ରତ୍ୟେକ କଣ ପୁଣି 4 ବର୍ଷ ଲେଖା ବଢିବେ? 4 ବର୍ଷ ବଢିବେନି? ବର୍ତ୍ତମାନ ବୟସକୁ ଆସିଲେ 4 ବର୍ଷ ଲେଖା ବଢିବେ କଣ ସମସ୍ତେ? ତେଣୁ 4 ଗୁଣନ 5, 20 ବର୍ଷ ବଢିଯିବେ। ତାହେଲେ ବର୍ତ୍ତମାନ ଯଦି ସେମାନଙ୍କର ବୟସ ପଚାରିଥାନ୍ତେ ମିଶି କେତେ, ଆମେ ଲେଖିଥାନ୍ତେ କେତେ? 72 ଯୁକ୍ତ 20 ଇକ୍ୱାଲ ଟୁ କେତେ ନା 92। ସେ ଆମକୁ ବର୍ତ୍ତମାନ ବୟସ ମାଗିନି, ଆମକୁ ମାଗିଛି କଣ ନା 4 ବର୍ଷ ପରେ। ପୁଣି ତାଙ୍କର 4 ବର୍ଷ ପରେ ବୟସ କେତେ ହବ? ଦେଖ, ବର୍ତ୍ତମାନ ବୟସ ହଉଛି 92, ପାଞ୍ଚ ଜଣ ପିଲାଙ୍କର ବୟସ ମିଶିକି। ଆଉ 4 ବର୍ଷ ପରେ ପାଞ୍ଚ ଜଣ ପିଲା ନିହାତି 4 4 ବର୍ଷ ବଢିବେ ସମସ୍ତେ। ତେଣୁ ଆଉ ସମସ୍ତେ କେତେ ବର୍ଷ ବଢିବେ? 4 ଗୁଣ 5, 20 ବର୍ଷ ବଢିବେ। ତେଣୁ 92 ରେ ଆମେ କଣ କରିବା? ଆଉ ଥରେ ମିଶେଇବା କେତେ ନା 20 ମିଶେଇବା। 20 ମିଶେଇଲେ କଣ ହବ? 2 11, 112 ବର୍ଷ ହେଇଯିବ। କେତେ ହେଇଯିବ? 112 ବର୍ଷ। ଆଉ ଥରେ କହି ରଖୁଛି, ଦେଖନ୍ତୁ, ସେ ପ୍ରଶ୍ନ କହିଛି ପାଞ୍ଚ ଜଣ ପିଲାଙ୍କର 4 ବର୍ଷ ପୂର୍ବେ ବୟସ ମିଶି କେତେ ଥିଲା? 72। ସେମାନଙ୍କର 4 ବର୍ଷ ପରେ ତାଙ୍କର ବୟସ ମିଶି କେତେ ହବ? ଆମେ ନେଲେ ଧର ଚାରି ପାଞ୍ଚ ଜଣ ପିଲା ଅଛନ୍ତି, ଧର ଏଇ ତ 1, 2, 3, 4, 5, ଏଇ ପାଞ୍ଚ ଜଣ ପିଲାଙ୍କର ବୟସ କେତେ ନା 72। କେତେବେଳେ ନା 4 ବର୍ଷ ପୂର୍ବରୁ। କେତେ ନା 4 ବର୍ଷ ପୂର୍ବରୁ। ତାହେଲେ ବର୍ତ୍ତମାନ ସେମାନେ କେତେ ବର୍ଷ ଲେଖା ବଢିବେ? ଯଦି ବର୍ତ୍ତମାନ ଏଜ ପଚାରେ, ସମସ୍ତେ 4 ବର୍ଷ ଲେଖା ବଢିବେ। ଇଏ ବି 4 ବର୍ଷ ବଢିବେ, ଇଏ ବି 4 ବର୍ଷ, ଇଏ ବି 4 ବର୍ଷ, ଇଏ ବି 4 ବର୍ଷ, ଇଏ ବି 4 ବର୍ଷ ବଢିବେ। ତେଣୁ ସମସ୍ତେ 4 4 ବର୍ଷ ବଢିବେ। ତେଣୁ ଟୋଟାଲ ଅଛନ୍ତି କେତେ? ପାଞ୍ଚ ଜଣ। ତେଣୁ ଯଦି ବର୍ତ୍ତମାନ ବୟସ ସେମାନଙ୍କୁ ବାହାର କରିବା, ତେଣୁ ସମସ୍ତେ 4 ବର୍ଷ ଲେଖା ନିହାତି ବଢିବେ। ତେଣୁ ପାଞ୍ଚ ଜଣ ବଢିବେ କେତେ? 5 ଗୁଣ 4, 5 ଚଉ 20। ତାହେଲେ 20 ବର୍ଷ ବଢିବେ। ଯଦି ବର୍ତ୍ତମାନ ବୟସ ପଚାରିଥାନ୍ତା, ସେମାନଙ୍କର ବୟସ ମିଶି କେତେ, ଆମେ ଲେଖିଥାନ୍ତେ କେତେ? 72 ଯୁକ୍ତ 20 ଇକ୍ୱାଲ ଟୁ 92। କିନ୍ତୁ ସେ ଆମକୁ ମାଗିଛି 4 ବର୍ଷ ପରେ। ପୁଣି ଆମକୁ ବାହାର କରିବାକୁ ହବ, ପୁଣି 4 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ। ପୁଣି 4 ବର୍ଷ ପରେ ସେମାନେ 20 ବର୍ଷ ନିହାତି ବଢିଥିବେ ସମସ୍ତେ ମିଶିକି। ତେଣୁ 4 ବର୍ଷ ପରେ 20 ବର୍ଷ ବଢିବେ। ତେଣୁ ଥିଲା ବର୍ତ୍ତମାନ ବୟସ କେତେ? 92। ପୁଣି ସେଥିରେ 20 ମିଶିଦେଲେ ହେଇଗଲା କେତେ? 112। ତେଣୁ ରାଇଟ୍ ଆନ୍ସର ହବ କେତେ? 112। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ 5 ନମ୍ବର ପ୍ରଶ୍ନ ଦେଖିବା। ନା 5 ନମ୍ବର ପ୍ରଶ୍ନ କହିଛି, the result of multiplication of two number is 380। ମାନେ ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି କେତେ? 380। କଣ କହିଛି ନା one number is 4 more than 4 times of 4। ଗୋଟେ ସଂଖ୍ୟା ହଉଛି କଣ ନା 4ର 4 ଗୁଣ ଠାରୁ 4 ଅଧିକ। ସେମାନଙ୍କର ଯୋଉ ଦିଟା ସଂଖ୍ୟାର ଗୁଣଫଳ 380 ଦେଇଛି, ସେମାନଙ୍କ ଭିତରୁ ଗୋଟେ କଣ କହିଦେଇଛି ନା ଗୋଟେ ସଂଖ୍ୟା ହଉଛି କଣ ନା 4ର 4 ଗୁଣ ଠାରୁ 4 ଅଧିକ। Then what is the other number? ତାହେଲେ ଅନ୍ୟ ନମ୍ବରଟି କେତେ? ଦେଖ, ସେ କହିଛି ଦୁଇଟି ନମ୍ବର, ସପୋଜ ଏଇ ଦିଟା ନମ୍ବର ଗୁଣଫଳ କେତେ ଦେଇଛି ନା 380 ଦେଇଛି। ଦୁଇଟି ନମ୍ବର ଗୁଣଫଳ ଦେଇଛି କେତେ? 380। ସେ କହିଛି ୱାନ୍ ନମ୍ବର, ଗୋଟେ ନମ୍ବର କଣ କହିଛି? 4 more than 4 times of 4। ଗୋଟେ ସଂଖ୍ୟା ହଉଛି କଣ? 4ର 4 ଗୁଣର 4 ଅଧିକ। ଗୋଟେ ନମ୍ବର ଦେଇଦେଇଛି କଣ ନା 4ର 4 ଗୁଣର 4 ଅଧିକ। 4ର 4 ଗୁଣର 4 ଅଧିକ ମାନେ 4ର 4 ଗୁଣ କେତେ? 4 ଗୁଣ 4 16। ପୁଣି 4 ଅଧିକ ମାନେ 16 ଯୁକ୍ତ 4 20। ଗୋଟେ ନମ୍ବର ଆମକୁ ଦେଇଦେଇଛି କେତେ? 20। ଧର ଏଇ ନମ୍ବରଟା ଦେଇଦେଇଛି ଆମକୁ କେତେ? 20। ଏବେ ବାହାର କରିବା ଏଇ ନମ୍ବରଟା। ତାହେଲେ ଏଇ ନମ୍ବରଟା କଣ ପାଇବା ପାଇଁ କଣ କରିବା? ଏପଟୁ 20 ଗୁଣନ ହେଇଛି, ତାହେଲେ ଆର ପଟେ ଗଲେ କଣ ହେଇଯିବ? 380 ହରଣ 20। ତେଣୁ 20 କାଟିଦେଲେ 0 0 କଟିଗଲା, 2 କେ 2, 2 9 18। ତାହେଲେ ଅନ୍ୟ ସଂଖ୍ୟା ହେଲା କେତେ? 19। ତେଣୁ ଅନ୍ୟ ନମ୍ବରଟି ହେଉଛି କେତେ? 19। ଆଉ ଥରେ କହି ରଖୁଛି ପ୍ରଶ୍ନ, ଆଉ ଥରେ ଶୁଣ। The result of multiplication of two number is 380। ଦୁଇଟି ସଂଖ୍ୟାର ଗୁଣଫଳ କେତେ ଦେଇଛି ନା 380। ତାପରେ କଣ କହିଛି ନା one number is 4 more than 4 times of 4। ଗୋଟେ ସଂଖ୍ୟା କଣ ଦେଇଛି ନା ଗୋଟେ number is 4 more than 4 times of 4। ଗୋଟେ ସଂଖ୍ୟା ହଉଛି 4ର 4 ଗୁଣର 4 ଅଧିକ। ସେ ସଂଖ୍ୟାଟି ହଉଛି କେତେ ଆମେ ପାଇଥିଲେ? 20। 4ର 4 ଗୁଣ ଅଛି କେତେ? 16। 16 ଠାରୁ 4 ଅଧିକ ଅଛି କେତେ? 20। ତାହେଲେ ଗୋଟେ ନମ୍ବର ଆମକୁ ଦେଇ ଦେଇଛି କେତେ? 20। Then what is the other number? Then other number ବାହାର କରିବା। ଅଦର ନମ୍ବର ଏମିତି ଆମେ କଣ କରିବା ନା 380 ରେ 20 ଭରିଦେଲେ ଯାହା ବାହାରିଲା 19। ତାହେଲେ ରାଇଟ୍ ଆନ୍ସର ହବ ଆପଣଙ୍କୁ କଣ ନା 19। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲିବା ଆମେ 6 ନମ୍ବର ପ୍ରଶ୍ନ କଣ ଅଛି ନା cost of three oranges and four bananas is 24। ତିନୋଟି କମଳା ଓ ଚାରୋଟି କଦଳୀର ମୂଲ୍ୟ କେତେ ଟଙ୍କା ଦେଇଛି? 24 ଟଙ୍କା ଦେଇଛି। If the cost of one orange is one more than cost of one banana, ଯଦି ଗୋଟିଏ କମଳାର ମୂଲ୍ୟ ଗୋଟିଏ ବାନାନାର ମୂଲ୍ୟ ଠାରୁ 1 ଟଙ୍କା ଅଧିକ ହୁଏ, then what is the cost of the one orange? ତାହେଲେ ଗୋଟିଏ କମଳାର ମୂଲ୍ୟ କେତେ ଟଙ୍କା ହବ? ବୁଝିପାରିଲା ପ୍ରଶ୍ନଟି? ସେ କହିଛି କଣ ନା କମଳାର ମୂଲ୍ୟ, ଗୋଟେ କମଳାର ମୂଲ୍ୟ ଗୋଟେ କଦଳୀର ମୂଲ୍ୟ ଠାରୁ ଟଙ୍କାଟେ ଅଧିକ। ତାହେଲେ ଆମକୁ ବାହାର କରିବାକୁ କଣ ନା କମଳାର ମୂଲ୍ୟ କେତେ ଟଙ୍କା ବାହାର କରିବାକୁ ପଡିବ। ଦେଖନ୍ତୁ, ମନେକର ଆମେ ଏଠି ମନେକର ବାନାନାର ମୂଲ୍ୟ ନେଇଯିବା। ଗୋଟେ ବାନାନାର ମୂଲ୍ୟ କେତେ? ୱାନ୍ ବାନାନା, ୱାନ୍ ବାନାନାର ମୂଲ୍ୟ କେତେ ହଉଛି? X ଟଙ୍କା। ତାହେଲେ ୱାନ୍ ଅରେଞ୍ଜର ମୂଲ୍ୟ କେତେ ହେଇଯିବ? X plus 1 ହେଇଯିବ। କାରଣ କହିଛି କଣ ନା ଗୋଟେ କମଳାର ମୂଲ୍ୟ କଣ ଗୋଟେ ବାନାନା ମୂଲ୍ୟ ଠାରୁ 1 ଟଙ୍କା ଅଧିକ। ତେଣୁ ଏଠି ୱାନ୍ ଅରେଞ୍ଜର ମୂଲ୍ୟ ହେଇଛି କେତେ? ୱାନ୍ ଅରେଞ୍ଜ, ସେଟା 10 ନୁହେଁ, ୱାନ୍ ଅରେଞ୍ଜ।
ନା ୱାନ୍ ଅରେଞ୍ଜ ର ମୂଲ୍ୟ ହେଇଯିବ କେତେ? X plus 1 ଟଙ୍କା। ଦେଖ, ଏଠି କଣ କହିଛି ନା ତିନିଟା ଅରେଞ୍ଜ ଓ ଚାରିଟା ବାନାନାର ମୂଲ୍ୟ କେତେ? 24 ଟଙ୍କା। ତାହେଲେ ଗୋଟେ ଅରେଞ୍ଜ ର ମୂଲ୍ୟ ପାଇଲେ କେତେ? X plus 1 ଟଙ୍କା। ତାହେଲେ ତିନିଟା ଅରେଞ୍ଜ ର ମୂଲ୍ୟ କେତେ ହେଇଯିବ? 3 into x plus 1। ତାହେଲେ ତିନିଟା ଅରେଞ୍ଜ ର ମୂଲ୍ୟ ହେଇଯିବ କଣ? 3 into x plus 1। ତାପରେ ଆମେ ଗୋଟେ ବାନାନାର ମୂଲ୍ୟ ଜାଣିଛନ୍ତି କେତେ? X ଟଙ୍କା। ତାହେଲେ ଚାରିଟା ବାନାନାର ମୂଲ୍ୟ ହେଇଯିବ କେତେ? 4x ଟଙ୍କା। ଦେଖ, ଏଇଟା ହଉଛି ଟୋଟାଲ କେତେ? ଏଇଟା ହଉଛି ତିନିଟା ଅରେଞ୍ଜ ର ମୂଲ୍ୟ, ଏଟା ହଉଛି ଚାରିଟା ବାନାନାର ମୂଲ୍ୟ। ଏଇ ଦିଟାକୁ ମିଶେଇ ଦେଲେ କଣ ହବ? ଟୋଟାଲ 24 ଟଙ୍କା ହବ। ତେଣୁ ଏଇଠି ଆମେ ଲେଖିପାରିବା 3 into x plus 1 plus 4x equal କେତେ? 24। ତାହେଲେ ଏଠି 3 କୁ x ସହିତ ଗୁଣିଲେ କେତେ ହେଇଯିବ? 3x plus 3 plus 4x equal to 24। ଦେଖ, ଏ 3x, ଇଏ 4x ମିଶିକି ହେଲା କେତେ? 7x plus 3 equal to 24। 24। ତାହେଲେ 7x equal to ହେଇଯିବ କେତେ? 24 minus 3 equal to କେତେ? 21। ତାହେଲେ x ହେଇଯିବ କେତେ ନା 21 by 7 equal to 3। X ର ମୂଲ୍ୟ ହେଲା 3। X ର ମୂଲ୍ୟ କଣ ଧରିଥିଲେ ଆମେ? X ର ମୂଲ୍ୟକୁ ବାନାନା, ଗୋଟେ ବାନାନାର ମୂଲ୍ୟ ଆମେ ଧରିଥିଲେ। କିନ୍ତୁ ସେ ଆମକୁ ମାଗିଛି ଗୋଟେ ଅରେଞ୍ଜ ର ମୂଲ୍ୟ କେତେ। ଆମେ ଗୋଟେ ଅରେଞ୍ଜ ର ମୂଲ୍ୟ ଧରିଥିଲେ କେତେ? X plus 1। ତେଣୁ ଆମେ ପାଇଲେ x ର ମୂଲ୍ୟ କେତେ? 3। ତେଣୁ ଗୋଟେ ଅରେଞ୍ଜ ର ମୂଲ୍ୟ ହବ କେତେ? 3 ଯୁକ୍ତ 1 ଇକ୍ୱାଲ ଟୁ 4। ତେଣୁ ରାଇଟ ଆନ୍ସର ହେଇଯିବ ଆମର କେତେ? 4। ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଶୁଣନ୍ତୁ ନା। ସେ କଣ କହିଛି ନା ଆମେ ମନେକର ଗୋଟେ ବାନାନାର ମୂଲ୍ୟ କେତେ? X ଟଙ୍କା ଧରିଲେ, ତାହେଲେ ଗୋଟେ ଅରେଞ୍ଜ ର ମୂଲ୍ୟ ହବ କେତେ? X plus 1 ଟଙ୍କା। କାରଣ ଏହା ପ୍ରଶ୍ନରେ କହିଛି ଗୋଟେ କମଳାର ମୂଲ୍ୟ ଗୋଟେ କଦଳୀର ମୂଲ୍ୟ ଠାରୁ 1 ଟଙ୍କା ଅଧିକ। ତାପରେ ଆମକୁ କହିଛି କଣ? ତିନିଟା କଦଳୀ ଆଉ ଚାରିଟା ନା ତିନିଟି ଅରେଞ୍ଜ ଆଉ ଚାରିଟା କଦଳୀକୁ କେତେ? 24 ଟଙ୍କାରେ କିଣିଛି। ତେଣୁ ତିନିଟା ଅରେଞ୍ଜର ମୂଲ୍ୟ, ଏଟା ହଉଛି କଣ? ଗୋଟେ ଅରେଞ୍ଜର ମୂଲ୍ୟ କେତେ? X plus 1। ତାହେଲେ ତିନିଟା ଅରେଞ୍ଜର ମୂଲ୍ୟ କେତେ? 3 ବୋଲେ। ଆଉ ତାପରେ କହିଲେ ଗୋଟେ କଦଳୀର ମୂଲ୍ୟ କେତେ? X ଟଙ୍କା। ତାହେଲେ ଚାରିଟା କଦଳୀର ମୂଲ୍ୟ କେତେ ହେବ? 4x ଟଙ୍କା। ତାହେଲେ ଏଇ ଦିଟାର ମୂଲ୍ୟ ମିଶିଲେ କେତେ ହେବ? 24 ଟଙ୍କା। ତେଣୁ ଏଠି କଣ? ତାପରେ 3x ଗୁଣା ହେଲା, 3x plus 3 ଯୁକ୍ତ ଇଏ ହେଉଛି କେତେ? 4x equal to 24। ତାହେଲେ ମିଶିକି ହେଇଯିବ କେତେ? 3x 4x ମିଶିକି ହେଲା 7x। 7x plus 3 equal to 24। ତାପରେ ଆମେ x ର ମୂଲ୍ୟ ପାଇଗଲେ। ଏମିତି କଣ ସମାଧାନ କରି ପାଇଗଲେ x ର ମୂଲ୍ୟ 3। କିନ୍ତୁ x ର ମୂଲ୍ୟ ହେଉଛି କଣ? ଗୋଟେ କଦଳୀର ମୂଲ୍ୟକୁ x ଧରିଥିଲେ, କିନ୍ତୁ ଆମକୁ ସେ ମାଗିଛି କଣ? କମଳାର ମୂଲ୍ୟ ମାଗିଛି। ତେଣୁ କମଳାର ମୂଲ୍ୟ କେତେ ହବ ନା x plus 1, 3 plus 1 equal to 4। ତାହେଲେ ଏଠାରେ ଗୋଟେ କମଳାର ମୂଲ୍ୟ କେତେ? 4। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଅଛି ନା ଇନ୍ ଏ କ୍ଲାସ 40 ଷ୍ଟୁଡେଣ୍ଟ, ଗୋଟେ କ୍ଲାସରେ କଣ ଟୋଟାଲ 40 ଜଣ ଅଛନ୍ତି। 1/4 of the total student are good in swimming। ସେମାନଙ୍କ ମଧ୍ୟରୁ କେତେ ନା 1/4 ଅଂଶ କଣ ଗୁଡ ସୁଇମିଂ, ସେମାନେ କଣ କରନ୍ତି? ଭଲ ପହଁରି ପାରନ୍ତି। ଏବଂ 3/8 in table tennis, ଏବଂ କଣ 3/8 କଣ ଅଂଶ ହଉଛି କଣ ଟେବୁଲ ଟେନିସ ରେ ଭଲ ଅଛନ୍ତି। And the rest are good in archery, ଏବଂ ଆଉ ରେଷ୍ଟ ଯିଏ ରହିଲେ ସେମାନେ କୋଉଥିରେ ଭଲ କରନ୍ତି ନା ଆର୍ଚେରୀରେ ଭଲ କରନ୍ତି। ସେ ପଚାରିଛି, how many students are good in archery? ତାହେଲେ ଆର୍ଚେରୀରେ କେତେ ଜଣ ଭଲ ପିଲା ଅଛନ୍ତି? ଦେଖ, ଏଠି କଣ ଦେଇଛି ନା ଟୋଟାଲ ଷ୍ଟୁଡେଣ୍ଟ କେତେ ଦେଇଛି? ଟୋଟାଲ ଷ୍ଟୁଡେଣ୍ଟ ଏଠି ଦେଇଛି କେତେ? ଟୋଟାଲ ଷ୍ଟୁଡେଣ୍ଟ କେତେ ନା 40। ଗୁଡ ଇନ୍ ସୁଇମିଂ ରେ କେତେ ଗୁଡ କରୁଛନ୍ତି ନା ସୁଇମିଂ ରେ କେତେ ଗୁଡ କରୁଛନ୍ତି? ସୁଇମିଂ ରେ ନା ଟୋଟାଲ ପିଲାର 1/4 ଅଂଶ। ଟୋଟାଲ ପିଲାର କେତେ? 1/4 ଅଂଶ ସୁଇମିଂ ରେ ଗୁଡ କରୁଛନ୍ତି। ଆମେ ଟୋଟାଲ ପିଲା କେତେ? 40। ତାହେଲେ 40 ର 1/4 କାଢିବା। ଆମେ ଜାଣିଛନ୍ତି 40 ର 1/4 କେତେ? 40 ଗୁଣନ 1/4 ଇକ୍ୱାଲ ଟୁ କେତେ ହେଲା? କଟିଗଲେ 40, 4 10 40, ତାହେଲେ 10 ବାହାରିଲେ। କେତେ ଜଣ ପିଲା ସୁଇମିଂ ରେ ଭଲ କରୁଛନ୍ତି? କେତେ? 10 ଜଣ। ସେ ଏଠି ଦେଇଥିଲା 1/4 ଅଂଶ ପିଲା କଣ ସମୁଦାୟ ପିଲାର 1/4 ଅଂଶ ସୁଇମିଂ ରେ ଭଲ କରନ୍ତି। ଆମକୁ ବାହାର କରିବାକୁ ପଡିବ ଯେ କେତେ ଜଣ ପିଲା ସୁଇମିଂ ରେ ଭଲ କରନ୍ତି, କାରଣ ଆମକୁ ରେଷ୍ଟ ଏଠି ପାଇଲେ ଆମେ ଆର୍ଚେରୀ ପାଇପାରିବା। ତ ସୁଇମିଂ ରେ କେତେ ଜଣ ପିଲା ଭଲ କରୁଛନ୍ତି ଜାଣିପାରିଲେ ନା ଟୋଟାଲ ପିଲାର 1/4 ଅଂଶ। ଟୋଟାଲ ପିଲା ହଉଛି କେତେ? 40। 40 ରେ 1/4 ଅଂଶ ଯେ 10। ତାହେଲେ ସୁଇମିଂ ରେ କେତେ ଜଣ ଟୋଟାଲ ପିଲା ଭଲ କରୁଛନ୍ତି? 10 ଜଣ। ଏବେ ଆସିବା ନେକ୍ସଟ କଣ ଅଛି ନା ଟେବୁଲ ଟେନିସ ରେ। ଟେବୁଲ ଟେନିସ ରେ କଣ 3/8, ଟୋଟାଲ ପିଲାର 3/8 କଣ ଟେବୁଲ ଟେନିସ ରେ ଭଲ କରୁଛନ୍ତି। ତାହେଲେ ଟେବୁଲ ଟେନିସ ରେ କଣ କରୁଛନ୍ତି? ଟେବୁଲ ଟେନିସ ରେ କେତେ କରୁଛନ୍ତି ନା ଟୋଟାଲ ପିଲାର 3/8। ଟୋଟାଲ ପିଲା କେତେ ଏଠି କରୁଛି ଟିକେ ଲିଭିକି ନା ଟୋଟାଲ ପିଲା ହଉଛି କେତେ? 40। 40 ର 3/8 ସେ କେତେ? 8 ପଞ୍ଚା 40, 5 3 15। ତାହେଲେ ଟେବୁଲ ଟେନିସ ରେ ଭଲ କରୁଛନ୍ତି କେତେ? 15 ଜଣ। ଆମକୁ ଟୋଟାଲ ପିଲା ପାଇଗଲେ ଏଠି କେତେ? ଟୋଟାଲ ଷ୍ଟୁଡେଣ୍ଟ ଦେଇଥିଲା କେତେ? 40 ଜଣ। ସୁଇମିଂ ରେ ଭଲ କରୁଛନ୍ତି 10 ଜଣ, ଟେବୁଲ ଟେନିସରେ ଭଲ କରୁଛନ୍ତି 15 ଜଣ। ସେ ଆମକୁ ପଚାରିଛି, ଆଉ ଯିଏ ବଳକା ରହିଲେ ସେମାନେ କୋଉଥିରେ ଭଲ କରୁଛନ୍ତି ନା ଆର୍ଚେରୀରେ। ତାହେଲେ ଆର୍ଚେରୀରେ କେତେ ଜଣ ଭଲ କରୁଛନ୍ତି ଆମେ ଜାଣିପାରିବା ନା ଟୋଟାଲ ପିଲାରୁ ଆମେ ଫେରିଦେବା ସୁଇମିଂ ଆଉ ଟେନିସ ଯେଉଁମାନେ ଭଲ ଖେଳୁଛନ୍ତି, ମାଇନସ୍ 10 ପ୍ଲସ୍ 15। ଆମେ ଟୋଟାଲ ଷ୍ଟୁଡେଣ୍ଟ କେତେ? 40। 40 ବିୟୋଗ କରିଦେବା କ'ଣ? ସୁଇମିଂ ପିଲା ଆଉ ଟେବୁଲ ଟେନିସ୍ ପିଲା। ଟେବୁଲ ଟେନିସ୍ ସୁଇମିଂ ପିଲା ମିଶିକି କେତେ? 25। ଆଉ ରହିଲେ କେତେ? 2 5 5, 3 2, ଆଉ ରହିଲା କେତେ? 15 ଜଣ। ତାହେଲେ ରାଇଟ୍ ଆନ୍ସର ହବ 15। ଦେଖ, ଆଉ ଥରେ କହି ରଖୁଛି ତା ଗୋଟେ ଟୋଟାଲ ଗୋଟେ କ୍ଲାସରେ କେତେ? 40 ଜଣ ଷ୍ଟୁଡେଣ୍ଟ ଅଛି। କେତେ ଜଣ? 40 ଜଣ। 40 ଜଣଙ୍କରୁ 1/4 of the total student are good in swimming. Total ପିଲାର 1/4 ଅଂଶ କ'ଣ ନା ସୁଇମିଂରେ ଭଲ କରୁଛନ୍ତି, ଆଉ 3/8 ଅଂଶ କ'ଣ କରୁଛନ୍ତି ନା ଟେବୁଲ ଟେନିସରେ ଭଲ କରୁଛନ୍ତି। ଆମେ ଏତିକ ଦେଇଛି, ଏତିକ ଅଂଶ ଭଲ କରୁଛନ୍ତି, କେତେ ଜଣ ପିଲା ଦେଇନି। ଆମେ ବାହାର କରିବା ଟୋଟାଲ ଅଂଶରେ ଏତିକ ଅଂଶ ଯେ କେତେ ପିଲା। ଆମେ ବାହାର କରିଦେଲେ ଗୋଟେ ଭଲ ସୁଇମିଂରେ 10, ଟେବୁଲ ଟେନିସରେ କେତେ? 15। ଟୋଟାଲ ଟେବୁଲ ଟେନିସ୍ ସୁଇମିଂରେ ଟୋଟାଲ ଭଲ କରୁଛନ୍ତି କେତେ? 10 ଯୁକ୍ତ 15 ଇକ୍ୱାଲ କେତେ ହେଲା? 25। ଆମେ ଆଉ ଯିଏ ରେଷ୍ଟ ବଳି କରୁଛନ୍ତି ସେମାନେ କୋଉଥିରେ ଭଲ କରୁଛନ୍ତି? ଆର୍ଚେରୀରେ। ତେଣୁ ଆର୍ଚେରୀ ଆଉ କେତେ ରହିଲେ? 40 ଫେରାଣ 25 ଇକ୍ୱାଲ ଟୁ 15। ବୁଝିହେଲା? ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଆମେ ଯୋଉ ପାଠ ଗୁଡ଼ା ଆଲୋଚନା କଲେ ସେଗୁଡ଼ା କ'ଣ ନା ପ୍ରିଭିୟସ୍ ଇୟର ଓଡ଼ିଶା ଫରେଷ୍ଟ ଗାର୍ଡରେ ପଡ଼ିଥିବା କ୍ୱେଶ୍ଚନ ଗୁଡ଼ିକ। ବର୍ତ୍ତମାନ ତ ସମୟ ହେଇଯାଇଛି, ଆମେ ବିଦାୟ ନେବା। ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଆମର ପାଠ ପଢା ଷ୍ଟାଇଲ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣମାନଙ୍କର ଭଲ ପାଇବା ଯଦି ଆମ ପ୍ରତି ଥିବ, ତାହେଲେ ଗୋଟେ ଲାଇକ୍ ଦେବେ, ଯୋଉଟା କି ଆମକୁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ପ୍ରେରଣା ଦେବ। Okay, thank you.